ହେଉଛି ପ୍ରଥମ ରଜ। ରଜରେ ସଜବାଜ ହେଇ ସମସ୍ତେ କୁଆଡେ କୁଆଡେ ବୁଲିବାକୁ ଯାଉଛନ୍ତି। ମୁଁ ସ୍ୱାମୀକି ଯାଇ କହିଲି, ମତେ ଟିକେ କୁଆଡେ ବୁଲେଇ ନିଅ। ସ୍ୱାମୀ କହିଲେ, ମୁଁ ବିଲକୁଲ ଯାଇପାରିବିନି। ମୁଁ କହିଲି, ହଉ ଠିକ ଅଛି, ନବନି ଯଦି ମୋ ପାଇଁ କିଛି ପନିର ଆଉ ମସରୁମ ନେଇ ଆସ, ମୁଁ ଘରେ ବନେଇ ଖାଇଦେବି। କାହିଁକି ନା ଆଜି ହେଉଛି ପ୍ରଥମ ରଜ, କିଛି ତ ସ୍ପେଶାଲ ବନେଇ ଖାଇବାକୁ ପଡିବ ନା। ସ୍ୱାମୀ କହିଲେ, ତମ ମୁଣ୍ଡ ପାଗଳ ହେଲା ନା କଣ? ଇଏ ଖରା ଗରମରେ ମୁଁ ବିଲକୁଲ କୋଉଠିକି ଯାଇପାରିବିନି। ମୁଁ କହିଲି, ହଉ ଠିକ ଅଛି, ଆଜି ଖାଇବାକୁ ଆସିବନି, ସେତେବେଳେ ତମର ମୋର କଥାବାର୍ତ୍ତା। ରାଗରେ ଯାଇ ବାଡ଼ିରେ ଯେତକ ପୋଇଥିଲା ସବୁ କାଟି ଆଣିଥିଲି। ତା ସାଙ୍ଗରେ ପଣସ ମଞ୍ଜି, ଆଳୁ, ସାରୁ, ବାଇଗଣ ସବୁ ପକେଇକି ଭଲ ଭାବରେ ଧୋଇ ଧାଇକି ଗୋଟେ ମସଲା କରିକି ଗୋଟେ ଚୁଡ଼ଚୁଡ଼ି ବନେଇ ଦେଇଥିଲି। ତା ସାଙ୍ଗକୁ କ'ଣ ଭାବିଲି କରିବି, କାହିଁକି ନା ମୋ ପୁଅ ତ ଖାଇପାରିବନି, ସେଥିଲାଗି ମୋ ପୁଅ ପାଇଁ ହରଡ଼ ଡାଲି ଟିକେ କରିଦେଇଥିଲି ଆଉ 2 ପିସ୍ ମାଛ ଥିଲା, ତା ପାଇଁ କରିଦେଇଥିଲି। ତାପରେ ସ୍ୱାମୀଙ୍କୁ ଖାଇବାକୁ ଡାକିଥିଲି। ସ୍ୱାମୀ କହିଲେ, କଣ ଖାଇବାକୁ କରୁଛ? ମୁଁ କହିଲି, ଡାଲି ଆଉ ପୋଇ ଚଡ଼ଚଡ଼ି। ସ୍ୱାମୀ କହିଲେ, ଆକୁ କିଏ ଖାଏ? ମୁଁ କହିଲି, ଖାଇବାର ଇଚ୍ଛା ଖାଅ, ନହେଲେ ପଳେଇ ଯାଅ। ସ୍ୱାମୀ ପୁଣି ଲାଷ୍ଟକୁ କଣ କରିବେ, ରାଗରେ ସେଇଆକୁ ସବୁ ଖାଇଲେ।